ହ୍ୟାଲୋ,
ଓକେ।
କଣ କହିଲ?
କ'ଣ ହେଲା ସାର୍?
ଭାଇ, ଇଏ ସବୁବେଳେ ଏମିତି ହୁଅନ୍ତି, ଆଜି କିନ୍ତୁ ସିଭିୟର ହେଇଯାଇଛି। ଏ ପେନ୍ ପାଇଁ ତାଙ୍କୁ ଶୀଘ୍ର ଇଞ୍ଜେକ୍ସନ ଦେବାକୁ ପଡ଼ିବ।
ସାଲୁ, ବ୍ୟସ୍ତ ହନା ମା।
ଭାଇ, ମୁଁ ମରିଯିବି ଭାଇ, ମୁଁ ମରିଯିବି।
ତୁ ସେମିତି ଜମା କହନା।
ମୁଁ ଯେ ପର୍ଯ୍ୟନ୍ତ ଏମିତି ବଞ୍ଚିଥିବି ଭାଇ, ତମେ ଏମିତି କଷ୍ଟ ପାଉଥିବ, ସେଇଥିପାଇଁ ମୁଁ ମରିଯିବାକୁ ଚାହେଁ ଭାଇ। ଏମିତି ଆଉ କେତେ ଦିନ କଷ୍ଟରେ ଇଞ୍ଜେକ୍ସନ ନେଇ ନେଇ ବଞ୍ଚିବି? ତମେ ମତେ ମାରିଦିଅ ଭାଇ, ତମେ ମତେ ମାରିଦିଅ।
ଆରେ ଆରେ, କିଛି ହବନି, ସେମିତି କହନା। ଆଉ କେତେ ଦିନ ତୁ ମୋ ସାଙ୍ଗରେ ଖେଳିବୁ? ମାକୁ ମାରିଲୁ, ବାପାକୁ ମାରିଲୁ, ମୋ ପରିବାର ମୋଠୁ ଛଡେଇ ନେଲୁ, ଏବେ ମୋ ଭଉଣୀକୁ ଛଡେଇ ନେବାକୁ ବସିଛୁ। ମୋ ଜୀବନ ନେଇଗଲେ କଣ ତୁ ଶାନ୍ତି ହବୁ? ପ୍ରକୃତରେ ମୋର ଦୋଷ କଣ? ଅନ୍ନ ପ୍ରସାଦ ହେବା ଦିନଠାରୁ ତତେ ଭକ୍ତି କରି ଧରି ରଖିବାର ଦଣ୍ଡ କଣ ଏୟା? ମତେ ଅମର ଅର୍ଜୁନ ନାଁ ତୋରି ପାଇଁ ଦିଆହେଇଥିଲା। ମୋ ବାପା ମା ତତେ ପୂଜା କରିବାକୁ କେତେବେଳେ ଏ ମନ୍ଦିରକୁ ଯାଉଥିଲେ ତ କେତେବେଳେ ସେ ମନ୍ଦିରକୁ ଯାଉଥିଲେ। ତୋ ପୂଜା ପାଇଁ ସେମାନେ କେତେ କଣ କରୁଥିଲେ। ମୋ ସାଙ୍ଗରେ ଏମିତି ଲୁଚକାଳି ଖେଳ ନା। ତୋର ଯଦି ଦମ ଅଛି, ମତେ ତୋ ଜାଗାକୁ ଡାକ, ମୁଁ ସେଠିକି ଯିବି। ଆ।
ଗୋଟେ ଚାଲି ପାରୁନଥିବା ଝିଅର ପାଉଁଜିର ଆବଶ୍ୟକ କଣ ଭାଇ? ଏମିତି ଆଉ କେତେ ଦିନ କଷ୍ଟରେ ଇଞ୍ଜେକ୍ସନ ନେଇ ନେଇ ବଞ୍ଚିବି? ତମେ ମତେ ମାରିଦିଅ ଭାଇ, ତମେ ମତେ ମାରିଦିଅ।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ। ଆସ ହେ ଓହ୍ଲାଇ କୈଳାସରୁ, ଉଦ୍ଧାର କର ହେ ଦୁଷ୍ଟ ଠାରୁ। ଦକ୍ଷର ଯଜ୍ଞରେ ଉଠିଲା ପାଦ, ଗଗନେ କମ୍ପିଲା ଦୁନ୍ଦୁଭିନାଦ। ମାନବ ଜାତିକୁ ଏ କି ପ୍ରମାଦ, ଧରଣୀ ଗାତ୍ରରେ ପଡୁ ହେ ପାଦ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହଁ, ଶିବଶଙ୍କର, କୋଉଠି ଅଛ ତମେ? ମଲାବେଳେ ଶିବ ନାଁ ଧରିଲେ ମୋକ୍ଷ ପାଇଯାଉଛନ୍ତି। ମୁଁ ଏତେ ଦିନ ହେଲାଣି ଶିବ ଶିବ ଡାକୁଛି, ମୋ କଥା ତମେ ଶୁଣିପାରୁନ? ମୋ ପାଇଁ ତମେ ଏତେ ଦାରୁଣ କାହିଁକି? ତମେ ମତେ ଦର୍ଶନ ନଦେଲେ ମୁଁ ଏଇ ସାଙ୍ଗେ ସାଙ୍ଗେ ମରିଯିବି। ଏଇ ମୁହୂର୍ତ୍ତରେ ମୁଁ ମୋ ମୁଣ୍ଡ କାଟି ତୁମ ଆଗରେ ଅର୍ପଣ କରିବି। ହଁ, ହର ହର ମହାଦେବ, ଶିବ ଶଙ୍କର। ହର ହର ମହାଦେବ, ହର ହର ମହାଦେବ।
ଉପରେ କରୁଣା କରିଛ। ତମର ଏଇ ଦିବ୍ୟ ରୂପକୁ ଦର୍ଶନ କରି ମୁଁ ଧନ୍ୟ ହୋଇଗଲି ପ୍ରଭୁ, ଧନ୍ୟ ହୋଇଗଲି।
ଅସୁର ରାଜ ଅନ୍ଧକାସୁର, ମୁଁ ତମର ତ୍ୟାଗ ପାଇଁ ଏଠିକି ଆସିଲି। ଏ ଘୋର ତପସ୍ୟାର କାରଣ କଣ?
ହେ ନୀଳକଣ୍ଠ ଦେବଦେବ ମହାଦେବ, ମୁଁ ଯାହା ଆଶା କରୁଥିଲି ତମେ ଦେବ ବୋଲି ମୋର ବିଶ୍ୱାସ ଥିଲା। ଆଉ କଣ ମାଗିବି?
ଯାହା ମାଗୁଛ ମାଗ।
ପଞ୍ଚଗ୍ରହ କୂଟରେ ପାର୍ବତୀଙ୍କ ଅନୁକମ୍ପାରେ ଜନ୍ମ ହେଉଥିବା କନ୍ୟାକୁ ମୁଁ ବିବାହ କରିବାକୁ ଭାବିଛି। ମୋ ସଂକଳ୍ପ ପୂର୍ଣ୍ଣ କରନ୍ତୁ, ମତେ କଥା ଦିଅନ୍ତୁ ମହାଦେବ।
ତଥାସ୍ତୁ।
ଧନ୍ୟ ତୁମେ, ଧନ୍ୟ ତୁମେ ମହାଦେବ।
ଏ ବିନାଶକୁ କେହି ରକ୍ଷା କରିପାରିବେନି।
ଖୁସି ହୋ ମାଇ, ଖୁସି ହୋ। ପାଇଗଲି, ମୁଁ ଯାହା ଭାବିଥିଲି ସେଇଆ ପାଇଗଲି। ମୁଁ ଯୋଉ ଝିଅକୁ ବାହା ହେବାକୁ ଚାହୁଁଥିଲି ସେଇ ଝିଅକୁ ବାହା ହେବି, ପଞ୍ଚଭୂତକୁ ବଶୀଭୂତ କରିବି। କୋଉଠି କୋଉଠି ସେ ସୁନ୍ଦରୀ?
ଚଢ଼େଇମାନଙ୍କୁ ଆକାଶରେ ଦେଖିବା ପରି ତୋର ଆଗକୁ ଆହୁରି ଦେଖିବାର ଅଛି। ତୁ ଯୋଉଟା କହୁଛୁ ସେଇଟା ପାଇଁ ଆଉ ଟିକେ ଅପେକ୍ଷା କର। ସୂର୍ଯ୍ୟକୁ ରାହୁ ଗ୍ରାସ କରିବାର ସମୟ ଆସିଯାଇଛି। ଦୁଇଟା ଯାକ ଗ୍ରହ ଏକ ସମୟରେ ମିଶିଲେ ଗୋଟିଏ ମାସରେ ଦୁଇଟା ଯାକ ଗ୍ରହ ବହୁତ ଦିନ ପରେ ଆସୁଛି। ଏଇ ଗୋଟିଏ ମାସରେ ଦୁଇଟି ସୂର୍ଯ୍ୟ ଗ୍ରହଣ ତୋ ପାଇଁ ଶୁଭ ଦିନ। ଏଇ ପକ୍ଷରେ ସୂର୍ଯ୍ୟ ଗ୍ରହଣ ହେଲେ ଗ୍ରହଣର ସୂର୍ଯ୍ୟ କିରଣରେ ତୁ ବିବାହ କଲେ ଆଉ ସେଇ କନ୍ୟାକୁ ତୁ ସେଠି ବଳି ଦେଲେ ତୁ ଶକ୍ତିଶାଳୀ ହବୁ। ଆଉ ସେଇ ମାସର ସମ୍ପୂର୍ଣ୍ଣ ସୂର୍ଯ୍ୟ ଗ୍ରହଣ ଦିନ ତୁ ଜାଣିପାରିବୁ ଯେ ମୁଁ ତୋ ପାଇଁ କଣ ସବୁ କରୁଛି। ଆଉ ସେଇଦିନ ମୁଁ ପଞ୍ଚଭୂତ ନକ୍ଷତ୍ର ମାନଙ୍କର ଆବିର୍ଭାବକୁ ଜାଣିପାରିବି। ସେଇ ପଞ୍ଚଭୂତରେ ପବନ, ପାଣି, ନିଆଁ, ପୃଥିବୀ, ଆକାଶ ସବୁ ସେଦିନ ସ୍ଥିର ହେଇଯିବେ। ତୁ ନିଜକୁ ସର୍ବେ ସର୍ବା ଭାବନା ଯେମିତି ସବୁ କିଛି କରିଦବୁ। ଏହାପରେ ସେଇ ହୋମକୁଣ୍ଡର ମହାତେଜରୁ ଗୋଟିଏ ମଙ୍ଗଳସୂତ୍ର ଆବିର୍ଭାବ ହେବ। ତୁ ସେଇ ମଙ୍ଗଳସୂତ୍ରକୁ ତା ବେକରେ ପିନ୍ଧାଇ ତାକୁ ବିବାହ କରିବୁ। ତାପରେ ତାର ଶିରଚ୍ଛେଦ କରି ପଞ୍ଚଗ୍ରହ ନକ୍ଷତ୍ରକୁ ନୈବେଦ୍ୟ ରୂପେ ଅର୍ପଣ କରିବୁ। ଏଇ ମହାନ କାର୍ଯ୍ୟ କେବଳ ସମ୍ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ଦିନ ହିଁ ସମ୍ଭବ ହେଇପାରିବ। ତୋର ଏ ପ୍ରଚେଷ୍ଟା ସମୟରେ ତୁ କାହାକୁ ଡରି ତୋ କାର୍ଯ୍ୟରେ ଯେମିତି ବିଘ୍ନ ନ ଆସେ।
ମୋର ପୁଣି ଡର ଅସମ୍ଭବ।